ସମୟ ଏକ ଚକ ପରି, ଯିଏକି ସଦା ସର୍ବଦା ଚାଲୁଥାଏ। ହେଲେ ଏଠି ଚକ କିନ୍ତୁ ସମ୍ପୂର୍ଣ୍ଣ ସ୍ଥିର, କାରଣ ନା ତାର ନୀଳଚକ୍ର। ଏହି ସଂସାରକୁ ଚଳାଉଥିବା କାଳିଆ ସାଆନ୍ତର ଆଖି ମଧ୍ୟ ଠିକ୍ ଏହି ଚକ ପରି। ଏହି ଚକା ଡୋଳିଆ ଭକ୍ତ ବତ୍ସଳିଆର ହଜାରେ ଲୀଳା, ସହସ୍ର ବେଶ। କିନ୍ତୁ ଏଥର ଜଗା ଛିଡ଼ା ହୋଇଛି ବୀର ବେଶରେ। ନାଗା ବେଶରେ ତ୍ରିମୁଣ୍ଡିକୁ ସୁରକ୍ଷା ଦେଉଛି ବଡ଼ ହାଣ୍ଡିଆ। ପିଠିରେ ବନ୍ଧା ହୋଇଛି ତାର ବିରାଟ ଢାଣୁକ, ଲାଗିଛି ତ୍ରିଶୂଳ, ଢାଲ ଏବଂ ବର୍ଚ୍ଛା। ଅଣ୍ଟାରେ ତାର ଖୋସା ହୋଇଛି ବାଙ୍କ ଛୁରୀ। ବିରଳ ନାଗାର୍ଜୁନ ବେଶରେ ସଜେଇ ହୋଇଛନ୍ତି ଦୁଇ ଭାଇ ଜଗା ଓ ବଳିଆ। ଆଉ ଭଉଣୀ ମା ସୁଭଦ୍ରା ତ୍ରିଭୁବନେଶ୍ୱରୀ ବେଶରେ ଶୋଭା ପାଉଛନ୍ତି। ଏଥର ଦୀର୍ଘ 26 ବର୍ଷରେ ପଡ଼ିଛି ଏହି ଦେବଦୁର୍ଲଭ ବେଶ। ଏହି ବେଶ ସମ୍ପର୍କରେ ଇତିହାସ ସେମିତି କିଛି ଜାଣିନାହିଁ। କେବଳ ଏତିକି ଜାଣିଛି ଯେ 1966 ମସିହା ନଭେମ୍ବର 26 ତାରିଖରେ ପଞ୍ଚୁକର ତ୍ରୟୋଦଶୀ ପଡ଼ିଥିଲା ଏହି ମଳତିଥିରେ। ଆଉ ସେଦିନ ଅତିରିକ୍ତ ଭାବରେ ଦିଅଁ ହୋଇଥିଲେ ନାଗାର୍ଜୁନ ବେଶ। ତାପର 2 ବର୍ଷ ଲଗାତାର ଭାବରେ ହୋଇଥିଲା ମହାପ୍ରଭୁଙ୍କର ଏହି ଅଲୌକିକ ଅପୂର୍ବ ବେଶ। 1967 ମସିହା ନଭେମ୍ବର 16 ତାରିଖ ମଳ ଚତୁର୍ଦ୍ଦଶୀ ଏବଂ 1968 ମସିହା ନଭେମ୍ବର 3 ତାରିଖ ମଳ ତ୍ରୟୋଦଶୀରେ ମହାପ୍ରଭୁ ଏହି ବିରଳ ନାଗାର୍ଜୁନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ସେଦିନ ତିନି ଠାକୁରଙ୍କୁ ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ଦେଶର କୋଣ ଅନୁକୋଣରୁ ଭକ୍ତଙ୍କ ଭିଡ଼ ଲାଗିଥିଲା। ନାଗାଧେନୁକୁ ପିଠିରେ ବାନ୍ଧି ବେଶ ଚମତ୍କାର ଦିଶୁଥିଲେ ମହାବାହୁ। ତାପରେ ଦୀର୍ଘ 27 ବର୍ଷ ପରେ ପୁଣି କାର୍ତ୍ତିକ ମାସରେ ପଡ଼ିଲା ମଳତିଥି। 1993 ମସିହା ନଭେମ୍ବର 26 ତାରିଖ ଦ୍ୱାଦଶୀ ତିଥିଟି ଥିଲା ମଳତିଥି। ଆଉ ସେଦିନ ମଳ ଦ୍ୱାଦଶୀ ତିଥିରେ ଦିଅଙ୍କୁ କରାଯାଇଥିଲା ନାଗାର୍ଜୁନ ବେଶ। ସେଥର ଏମିତି ଭିଡ଼ ହୋଇଥିଲା ଯେ ଦଳା ଚକଟାରେ ଭକ୍ତମାନଙ୍କ ଜୀବନ ମଧ୍ୟ ଚାଲିଯାଇଥିଲା, ଯାହାକୁ ଦେଖି ଅରବିନ୍ଦ ମୁଦୁଲି ଗୀତ ଲେଖିଥିଲେ। କିନ୍ତୁ ଦୁଃଖର ବିଷୟ, ସେ ମଧ୍ୟ ଆଜି ଆଉ ଆମ ଗହଣରେ ନାହାନ୍ତି। ତାଙ୍କର ଏହି ଗୀତକୁ ଏବଂ ତାଙ୍କର କଣ୍ଠସ୍ୱରକୁ ଆଜି ସାରା ଓଡ଼ିଶା ଝୁରୁଛି।
ମନ୍ଦିର ଯାଉଛି ମୁଁ ସ୍ୱର୍ଗ ଦ୍ୱାର, ଆସିଥିଲି ଶ୍ରୀମନ୍ଦିର, ଯାଉଛି ମୁଁ ସ୍ୱର୍ଗ ଦ୍ୱାର। ନାଗାର୍ଜୁନ ବେଶ ତୁମ ଦର୍ଶନ ସାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି, ଭକତ ପାଦେ ମୋ ପ୍ରାଣ ଗଲା ବାହାରି।
ସେହିପରି 1994 ମସିହା ନଭେମ୍ବର 16 ତାରିଖରେ ପୁଣି ପଡ଼ିଥିଲା ମଳ ତ୍ରୟୋଦଶୀ। ହେଲେ ସେଦିନ ମହାପ୍ରଭୁଙ୍କ ଅଲୌକିକ ବେଶର ଦୃଶ୍ୟକୁ ଦେଖିବାକୁ ଭକ୍ତଙ୍କ ପ୍ରବଳ ଭିଡ଼ ହେବା ସହ ସରକାରଙ୍କ ପାଇଁ ସୃଷ୍ଟି ହୋଇଥିଲା ବଡ଼ ଚ୍ୟାଲେଞ୍ଜ। ସେଦିନ ଯେମିତି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରଶାସନ ପକ୍ଷରୁ କରାଯାଇଥିଲା କଡ଼ା ସୁରକ୍ଷା। ତଥାପି ମନରେ ଥିଲା ଛନକା। କିନ୍ତୁ କାଳିଆର କୃପାରୁ ତାର ସେହି ଅପୂର୍ବ ନାଗାର୍ଜୁନ ବେଶ ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଥିଲା। ଆଉ ଆଜି 2020 ମସିହା ନଭେମ୍ବର 27 ତାରିଖ ଶୁକ୍ରବାର ଦିଅଙ୍କୁ କରାଯାଇଛି ଅପୂର୍ବ ଦୁର୍ଲଭ ଯୋଦ୍ଧା ବେଶ। କିନ୍ତୁ ଏଥର ମହାମାରୀ କରୋନା ପାଇଁ ମହାପ୍ରଭୁଙ୍କ ଏହି ଦେବଦୁର୍ଲଭ ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଭକ୍ତମାନେ। ସରକାର ପୁରୀରେ ଜାରି କରିଛନ୍ତି 144 ଧାରା। ତଥାପି ଓଡ଼ିଆ ବୋଲି ମନରେ ପ୍ରବଳ ଆବେଗ। ଆମ ଠାକୁର ବେଶ ହବ ପରା, ସେ ପୁଣି ଯୋଦ୍ଧା ବେଶ। ଛୋଟରୁ ବଡ଼ ସମସ୍ତଙ୍କର ଏତିକି ଗୁହାରି, ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖି ଡରିଯାଉ ଏ ମହାମାରୀ।